ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। I am Shakti, welcome to our channel Odi Blogger. So ସାଙ୍ଗମାନେ, ଏବେ ଆମେ ପୁରୀ ମନ୍ଦିର ସାମ୍ନାରେ ଠିଆ ହେଇଛୁ ବଡ଼ଦାଣ୍ଡରେ। ତ ଏବେ ମାନେ ଆଜିର ବ୍ଲଗ୍ରେ ମୁଁ ଦେଖିବା ପାଇଁ ଚାହୁଁଛି ଆପଣମାନଙ୍କୁ ଗୋଟେ ଜିନିଷ। ସେଇ ଜିନିଷଟା ହେଉଛି ମାନେ ପୁରୀରେ କେମିତି ରଥ କାର୍ଯ୍ୟ କେମିତି ପ୍ରସ୍ତୁତ ହୁଏ, କେମିତି ମହାପ୍ରଭୁଙ୍କ ରଥ ତିଆରି ହୁଏ, ଆଉ ରଥ କେବେ ପ୍ରସ୍ତୁତ ହେଇକିରି କେବେ ପାଇଁ ପୁରା ରେଡ଼ି ହେଇକିରି ରୁହେ। ତ ତା ବିଷୟରେ ଆଜି ଦେଖିବା ରଥ କେମିତି କାର୍ଯ୍ୟ ଚାଲିଛି। ତ ଚାଲନ୍ତୁ ଦେଖିବା। ଏବେ ପୁରୀ ମନ୍ଦିରରେ ସକାଳୁ ଠିଆ ହେଇଛୁ, ଆଗ ଦର୍ଶନ କରିସାରିବୁ, ଦେନ୍ ତାପରେ ଆପଣମାନଙ୍କୁ ମୁଁ ଦେଖେଇଦେବି ବ୍ଲଗ ମାଧ୍ୟମରେ କେମିତି ପୁରୀରେ ରଥ କାର୍ଯ୍ୟ କେମିତି ଆରମ୍ଭ କରାଯାଉଛି ରଥ ଖଳାରେ। ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଆମେ ରହିଲୁ ନିବାସ ନିଶ୍ଚୟ ପରମାତ୍ମା ବଳଭଦ୍ର ସୁଭଦ୍ରା ନାମ ପୁତ୍ର ନବପନ୍ନ କର। ଠିକ ଅଛି, ଦିନ ନା ତମ ଦୁଇଥର ଖାଇ ଭାଇ। ଜୟ ଜଗନ୍ନାଥ ଖାଇ।
ମହାପ୍ରଭୁ ବିଘ୍ନେଶ୍ୱର ଉନ୍ନତି ଆଉ ଭଣ୍ଡାର ପୂର୍ଣ୍ଣ।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ ପୁରା ପ୍ରବଳ ଭାବରେ ଭିଡ଼ ହେଇଛି। ମାନେ ଏବେ ତ ମାନେ ସିଜିନଟା, କାହିଁକି ନା 4 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହୁଛି, ସ୍ନାନ ଯାତ୍ରା। ତାପରେ ମହାପ୍ରଭୁ ଜ୍ୱରରେ ପଡ଼ିବେ, ତ ଆଉ ମନ୍ଦିରରେ ଆଉ ଦର୍ଶନ ମିଳିବନି ମହାପ୍ରଭୁଙ୍କର। ସେଥିପାଇଁ ତା ପୂର୍ବରୁ ଏଇ ମାସଟାରେ ପୁରା ବହୁତ ଭାବରେ ଲୋକଙ୍କର ଭିଡ଼ ରହୁଛି। ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଯୋଉ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ କହୁଥିଲି, ସେଇ ଜିନିଷ ଚାଲନ୍ତୁ ଦେଖିବା। ଅତି ପାଖ ନିକଟରେ ଆମେ ଆସି ପହଞ୍ଚି ଯାଇଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, କୋଟି କୋଟି ପ୍ରଣାମ ପ୍ରଭୁ। ବଡ଼ ଦାଣ୍ଡରେ ଯୋଉଠିକି ରଥ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଏବେ ବି ପୁରା ଆଜ୍ଞାମାଳ ହେଇକିରି ପୁରା ଅଖଚକ ଲାଗି ସାରିଲାଣି। କାରଣ ଏଇ ଯୋଉ ଚନ୍ଦନ ଯାତ୍ରା ହଉଥିଲା, ଚନ୍ଦନ ଯାତ୍ରା ଶେଷ ଦିନରେ ଏଇ ସେଇଦିନ ମହାପ୍ରଭୁଙ୍କର ଯାତ୍ରା ସରେ। ଆଉ ଅଖ ସହିତ ଚକକୁ ଏଇଠି ଯୋଡ଼ାଯାଏ, ଅଖ ଚକ ଯୋଡ଼ାଯାଏ। ତ ଅଖ ଚକ ଯୋଡ଼ା ସରିଲାଣି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ମାନେ କାଠ ସବୁ କେମିତି ଥୁଆ ହେଇଛି ମହାପ୍ରଭୁଙ୍କର। ଆଉ ବି ବହୁତ ବି ସେପଟେ ଆମର ଦେଖିପାରୁଥିବେ ପୁରା। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ପୁରା ଦେଖନ୍ତୁ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଏଇଠି କେମିତି ଚାଲିଛି। ବଢ଼େଇ ଭାଇମାନେ ପୁରା ଜୋରସୋର ଭାବରେ ରଥ କାର୍ଯ୍ୟ ଚଲେଇଛନ୍ତି। ଏଇ ଦୃଶ୍ୟ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ସାମାନ୍ୟ ଛୋଟିଆ ଗୋଟେ ବ୍ଲଗ ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହୁଁଥିଲି, ଯୋଉଟାକି ବହୁତ ଖୁସି ଲାଗୁଛି ବ୍ଲଗ ବନେଇକି। କାହିଁକିନା ଏଇ ଦୃଶ୍ୟ ହୁଏତ ସମସ୍ତେ ଆସିକିରି ଦେଖିପାରୁଥିବେ, କିନ୍ତୁ ଯେଉଁମାନେ ନ ଦେଖିପାରୁଥିବେ, ଏଇ ଦୃଶ୍ୟକୁ ଦେଖିବା ପାଇଁ ଚାହାନ୍ତି ଯେ କେମିତି ରଥ କାର୍ଯ୍ୟ ଆରମ୍ଭ ହୁଏ। ତ ଇଏ ହେଉଛି ରଥ କାର୍ଯ୍ୟର ପ୍ରଣାଳୀ, ଦେଖନ୍ତୁ। ଆଜ୍ଞା, ଇଏ କୋଉ ରଥର ହଉଛି? ଇଏ କୋଉ ରଥର କାର୍ଯ୍ୟ ଚାଲିଛି ଆରମ୍ଭ? ଇଏ ମାଙ୍କ ରଥର। ହଁ, ଇଏ ମାନେ ଆମର ସମ୍ପୂର୍ଣ୍ଣ ହେଲା ବେଳକୁ ଯାଇ ଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ହବ। ନେତ୍ରୋତ୍ସବ ଦିନ ଇଏ ରଥ କାର୍ଯ୍ୟ ସରିବ। ଏଇଲେ ଏଇଟା ତାର କୋଉ ପ୍ରୋସେସ ଚାଲିଛି?
ଦଣ୍ଡା।
ଦଣ୍ଡା।
ଦଣ୍ଡା କାମ।
ଦଣ୍ଡା କାମ। ଆଚ୍ଛା, ଚକ ପ୍ରସ୍ତୁତ, ଅଖ ଚକ ପ୍ରସ୍ତୁତ ହେଇସାରିଲାଣି। ଆପଣ ଏଇଠି ମହାପ୍ରଭୁଙ୍କର କେତେ ବର୍ଷ ହେଲାଣି କାମ କରୁଛନ୍ତି? 10 ବର୍ଷ। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ। ଦେଖୁଥିବେ, ମା ସୁଭଦ୍ରା ଦେବୀଙ୍କର ଇଏ ରଥ କାର୍ଯ୍ୟ ଚାଲିଛି। ତାଙ୍କ ଚକ ପ୍ରସ୍ତୁତ ହେଇସାରିଲାଣି। ଏଇଠି ସାମ୍ନାରେ ଦେଖିପାରୁଥିବେ, ଚକ ଥୁଆ ହେଇଛି ଅଖ ଚକ ଲାଗିକି। ଇଏ ଦଣ୍ଡା କାମ ଚାଲିଛି ତାଙ୍କର, ଯୋଉଟାକି ଆମର ତଳ ବେସଟା ଯୋଉଟା। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା ଆଉ କଣ କଣ କାର୍ଯ୍ୟ ହଉଛି। ଦେଖିପାରୁଥିବେ, ଏଇଟା ହଉଛି ମା ସୁଭଦ୍ରା ଦେବୀଙ୍କର ଅଖଚକ ମାନେ ଲଗା ସରିଲାଣି ତାକୁ। ଏଇଟା ହଉଛି ତାଙ୍କ ଦଣ୍ଡା କାର୍ଯ୍ୟ ତିଆରି ହଉଛି। ଏ କୋଉ କାଠରେ ତିଆରି ହଉଛି ତ କେହି ଜାଣିନଥିବେ, ବହୁତ କମ ଲୋକ ଜାଣିଥିବେ, ମୁଁ ବି ଜାଣିନି। ତ ପଚାରିବା, ଚାଲନ୍ତୁ ଦେଖିବା। ଆଜ୍ଞା, ଏଇଟା କହିପାରିବେ କୋଉ କାଠରେ ଇଏ ହଉଛି?
ଅସନା ଅସନ କାଠ। ଆଚ୍ଛା, ଟୋଟାଲ ରଥ ଅସନ କାଠରେ, ଅସନ ଦୌରା ଫାଶୀ। ଆଚ୍ଛା, ଏ କାଠ ସବୁ କୋଉଠୁ ଆସୁଛି? ନୟାଗଡ଼ ଦଶପଲ୍ଲା। ସନ୍ଧ୍ୟା ହେଇଗଲାଣି, କିନ୍ତୁ ଭିଡ଼ ଦେଖନ୍ତୁ, ଯେତିକି ସନ୍ଧ୍ୟା ହଉଛି ସେତିକି ଭିଡ଼ ଅଧିକା। ଆଉ ପୁରା ପବନ ଯେ ପୁରା ହାର୍ଟକୁ ଛୁଇଁଲା ଭଳିଆ ପବନ ହଉଛି, ମସ୍ତ ଲାଗୁଛି ପୁରା ନଜାରା। ଆଉ ଇଏ ତ ହଉଛି ବଡ଼ ଦାଣ୍ଡ, ଏଠୁ ତ କେବେ ବି ମନ ଛାଡ଼ିବନି ଯିଏ ବି ଆସିଲେ। ତ ବାକି ଦୂରରୁ ଆମେ ଦେଖୁଥିଲେ ଯୋଉଟା ତମ୍ବୁ ଟାଣିକି ଯୋଉଟା ମାନେ ଉପରେ ନଡ଼ା ଛପର ଟାଇପର କରିକି କରାଯାଇଥିଲା, ତ ସେଇଟା ଏଇଟା ଆମ ସାମ୍ନାରେ। ତ ଚାଲନ୍ତୁ ଏଇଠିକି ଯିବା, ଦେଖିବା। ଦେଖ କେତେ କାଠ, ତା ଛେଲା ଗୁଡାକ ସବୁ, ଯୋଉ କାଠ ତିଆରି ହଉଛି ତାର କେତେ ଛେଲା ଗୁଡାକ ସବୁ ତିଆରି କରା ମାନେ କଟିଂ କରି ରଖାଯାଇଛି। ଇଏ ହଉଛି ମାନେ ପୁରା କାଠ ଅଲରେଡି ତାର ଫିନିସିଂ ହେଇସାରିଲାଣି ଏବେ ତାକୁ ଉଠେଇକି। ଆଉ ସେପଟେ ବି ଦେଖୁଥିବେ କାର୍ଯ୍ୟ ଚାଲିଛି। କେତେ କାଠ ଛେଲା ରଖାଯାଇଛି ଉପରେ ପୁରା। ଏଇଟା ନଡ଼ା ଛପର ତ ନୁହେଁ, ଏଇଟା ଯୋଉ ବରଡା ଜାଲି ଲେଖେ, ଯୋଉ ବରଡା ପତା ଲେଖେ, ସେଇଥିରେ ପୁରା ପକାଯାଇଛି। ଏ ଦେଖନ୍ତୁ। ମାନେ ଗୋଟେ ଗୋଟେ ଗଣ୍ଡି, ଗୋଟେ ଗୋଟେ କାଠକୁ କେତେ କେତେ ବଢେଇ ଭାଇ ମାନେ ଲାଗୁଛନ୍ତି ତାକୁ ଗଡେଇବାରେ, ତାକୁ ଉଠେଇବାରେ, ଦେଖୁଥିବେ। ଜୟ ଜଗନ୍ନାଥ। ଏପଟେ ବି ଦେଖିବେ କାର୍ଯ୍ୟ ଚାଲିଛି। ଏଗୁଡ଼ା ସବୁ କାଠ ଛେଲା ପଡ଼ିଛି ସବୁ, କେତେ କାଠ ଗୁଡାକ। ଏଗୁଡାକ ଜାଳେଣୀ ରୂପରେ ବି ବ୍ୟବହାର ହେଇପାରିବ। ଇଏ ହଉଛି ବଡ଼ ଠାକୁର, ଇଏ ହଉଛନ୍ତି ମହାପ୍ରଭୁ କାଳିଆ ଠାକୁରଙ୍କର ଅଖଚକ। ଆଉ ଆଗରେ ଯିଏ ଦେଖିବେ ବଡ଼ ଠାକୁର ବଳିଆ ଠାକୁରଙ୍କର ଦେଖିଲେ, ମଝିରେ ମା ସୁଭଦ୍ରା ଦେବୀଙ୍କର। ଇଏ ହଉଛି ଆମ କାଳିଆ ସୁନା କାଳିଆ ଠାକୁରଙ୍କର ଅଖଚକ ଲାଗି ରହିଯାଇଛି ଅଲରେଡି, ସେ ପୁରା କମ୍ପ୍ଲିଟ ହେଇକି ରହି ସାରିଲାଣି। ଏପଟେ ତାର ପ୍ରୋସେସ ବି ଚାଲିଛି, ଅଲଗା ପ୍ରୋସେସ ବି। ଚାଲ ମୁଁ ଦେଖେଇ ଦଉଛି। ଏପଟେ ତା ପ୍ରୋସେସ ଯୋଉଟା ଚାଲିଛି, ଯୋଉଟା ତଳ ଯୋଉ ବେସଟା ଯୋଉଟା କାମ ହଉଛି। ଏଇଟା ହଉଛି ଦେଖନ୍ତୁ ତଳ ବେସ୍ କାମ, ଜୟ ଜଗନ୍ନାଥ ଲେଖା ହେଇଛି। ସେଇଟା ଗୋଟେ ବଡ଼ ମେସିନଟା ଅଛି, ତା ସାହାଯ୍ୟରେ କାଠକୁ ଦିଆଯାଉଛି, ସାଇଜ ଦିଆଯାଉଛି। ଏଇଠି ଭାଇମାନେ ସବୁ ବସିଛନ୍ତି। ଦିନ ରାତି ପୁରା ସବୁବେଳେ କାମ ଚାଲିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ, ଏଇଟା ମନ୍ଦିର ପ୍ରଶାସନ ତରଫରୁ ଏଟା ଗୋଟେ ମାନେ କାଠ କାଟିବାର ଗୋଟେ କେଡ଼େ ବଡ଼ ମେସିନ ସାହାଯ୍ୟରେ। ଏଟା ଏଇଭଳିଆ କାଠ କଟିଂ ମେସିନ ମୁଁ କେବେ କୋଉଠି ଦେଖିନି ବି। ଏଟା କାଠ ହୋଲ କରିବାରେ କି କାଟିବାରେ କଣ ମୁଁ ଜାଣିନି। ଏଟାକୁ ରଖାଯାଇଛି କାଠ ଯୋଉଟେ ରଥ କାର୍ଯ୍ୟ ଚାଲିଛି ସେଇଟା। ଇଏ ଗୋଟେ, ଆଉ ଗୋଟେ ଦେଖ ଏଇଟା। ଏଇଟା ବି ସେ ସେମ୍, ସବୁ ରଥର ଅଲଗା ଅଲଗା ଅଛି। ସେ ସେପଟେ ଯୋଉଟା ରଥର ତିଆରି ହଉଛି, ଏପଟେ ଗୋଟେ ରଥର ତିଆରି ହଉଛି। କାଠ ତ ବହୁତ ଜାଗାରେ ଗଦା ଯାଇଛି, କୋଉ କାଠ କୋଉଥିପାଇଁ ତମକୁ ଜଣା ନାହିଁ। ପୁରା ଜୋରଦାର ଭାବରେ କାମ ଚାଲିଛି।
ମେସିନରେ କଟିଂ କୋଉ ଭଳିଆ ହଉଛି ଦେଖ। ମେସିନରେ କାଟା ହଉଛି, ସବୁ ହାତ ହତିଆର ଲାଗିଛି ଆଉ ନହେଲେ ତ ହବନି ନା ତାକୁ ଆଉ। ଏଇଟା ଜୋତା ରଖିବା ଷ୍ଟାଣ୍ଡଟା, ଯୋଉ ମାନେ ଯୋଉଟା ଗଭର୍ଣ୍ଣମେଣ୍ଟର ଫ୍ରିରେ ରୁହେନି, ସେଟା ଯୋଉ ସେପଟେ ଥିଲା, ଏଟା ଏପଟୁ ଉଠେଇ ଦେଇଛି।